ସମସ୍ତେ କହିବା hallelujah. Praise the Lord. ସର୍ବପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବି ଦେଇଥିବା ସୁଯୋଗ ପାଇଁ, ଦେଇଥିବା ସମୟ ପାଇଁ। ପରମେଶ୍ୱର ଦାସ ମଧ୍ୟ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଜଣେ ବାପ୍ତିସ୍ମ ନିଏ, କେଉଁ କେଉଁ ବିଷୟ କରିବା ନିହାତି ଆବଶ୍ୟକତା ଅଟେ, ଆଜି ମୁଁ ଏହି ମାଣ୍ଡଳିକ ଉପାସନା ମଧ୍ୟରେ ଈଶ୍ୱରଙ୍କ ବାକ୍ୟରୁ ଆମେ ଦେଖିବାକୁ ଯିବା। ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ଯେଉଁ ପରମେଶ୍ୱର ମାତା ଉଦରରୁ ବାଛି ବାବୁ ଏଲିସା ଆଉ ଏଲିୟଙ୍କୁ ମନୋନୀତ କରିଥିଲେ ଆଉ ସେମାନେ ବିଗତ ଶୁକ୍ରବାର ଦିନ ବାପ୍ତିସ୍ମ ନେଇଛନ୍ତି। ସମସ୍ତେ କହିବା ହାଲେଲୁୟା। Praise the Lord. ଆଉ ସ୍ୱର୍ଗରେ କୋଟି କୋଟି ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହେଉଛି। ସେମାନେ ଈଶ୍ୱରଙ୍କ ସନ୍ତାନ ଭାବରେ ଗଣିତ ହେଲେ, ବାକ୍ୟକୁ ଗ୍ରହଣ କଲେ, ପାଳନ କଲେ ଏବଂ ବାପ୍ତିଜିତ ହେଲେ। ତାଙ୍କ ପାଇଁ ଆମେ ଗୋଟେ ଜୋରଦାର କରତାଳି ଦେବା ବାବୁ ଏଲିୟଙ୍କ ପାଇଁ ଆଉ ବାବୁ ଏଲିସାଙ୍କ ପାଇଁ। Praise God. Hallelujah. ବର୍ତ୍ତମାନ ବାପ୍ତିସ୍ମ ନେଲା ପରେ କଣ କରିବାକୁ ପଡିବ? ଜଣେ ବ୍ୟକ୍ତି, ଜଣେ ବିଶ୍ୱାସୀ, ଜଣେ ବିଶ୍ୱାସିନୀ ବାପ୍ତିସ୍ମ ନେଲା ପରେ କେଉଁ ବିଷୟ କରିବାକୁ ପଡିବ ଜାଣିବା ଦରକାର। ନ ଜାଣିଥିଲେ ଅସୁବିଧା। ବାପ୍ତିସ୍ମ ନେଲେ ସରିଗଲା କି? ବାପ୍ତିସ୍ମ ନେଲେ ଆରମ୍ଭ ହେଲା। ହାଲେଲୁୟା। ବିଶ୍ୱାସର ଜୀବନ ଆରମ୍ଭ ହେଲା, ଆତ୍ମିକର ଜୀବନ ଆରମ୍ଭ ହେଲା। We to paradise, ସ୍ୱର୍ଗ ଯିବାର ରାସ୍ତାରେ ଚାଲିବାଟା ଆରମ୍ଭ ହେଲା। ଏବେ ଯେତେ ଜଣ ବି ବାପ୍ତିସ୍ମ ନେଇଛନ୍ତି ମଣ୍ଡଳୀରେ, ପୁଣି ନୂତନ ଭାବରେ ନେଇଥିବା ଦୁଇଟି ଯୁବା ଆଜିର ବାକ୍ୟ ନିହାତି ଶୁଣିବା ଦରକାର, ଶୁଣିକି ପାଳନ କରିବା ଦରକାର। ଯେତେବେଳେ ପ୍ରଥମରେ ପ୍ରଭୁଙ୍କର ଶିଷ୍ୟ ପ୍ରେରିତ ପିତର ପ୍ରଚାର କଲେ ଯିହୁଦୀମାନଙ୍କ ସମ୍ମୁଖରେ, ଯିହୁଦୀମାନେ ଯେ ଖ୍ରୀଷ୍ଟଙ୍କୁ କ୍ରୁଶରେ ଟଙ୍ଗାଇ ମାରି ଦେଇଥିଲେ, କିନ୍ତୁ ଜାଣିନଥିଲେ ଯୀଶୁଙ୍କ ପାଖରେ ହିଁ ଅନନ୍ତ ଜୀବନ ଅଛି। ଯେତେବେଳେ ସେ ପ୍ରଚାର କରିବାଟା ଆରମ୍ଭ କଲେ, ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମାଙ୍କ ଶକ୍ତି ସାମର୍ଥ୍ୟରେ ପିତର ଏ ପ୍ରକାର ପ୍ରଚାର କଲେ, ଯିହୁଦୀ ଲୋକମାନେ କେବେ ଶୁଣି ନଥିଲେ ଆଜ୍ଞା। ତାଙ୍କ ହୃଦୟ ଉଦ୍ବିଗ୍ନ ହେବାକୁ ଲାଗିଲା, ସେମାନଙ୍କର ମନ ବ୍ୟାକୁଳ ହେବାକୁ ଲାଗିଲା, ବିଦୀର୍ଣ୍ଣ ହେବାକୁ ଲାଗିଲା। ପ୍ରେରିତ 2 ଅଧ୍ୟାୟ ତାର 37 ଏବଂ 38। ପ୍ରେରିତ 2:37, 38।
ଏଇ କଥା ଶୁଣି
ଏଇ କଥା ଶୁଣି
ସେମାନଙ୍କ ହୃଦୟ
ସେମାନଙ୍କ ହୃଦୟ
ବିଦୀର୍ଣ୍ଣ ହୋଇଗଲା।
ବିଦୀର୍ଣ୍ଣ ହୋଇଗଲା।
ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ,
ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମେମାନେ କଣ କରିବା?
ଭାଇମାନେ, ଆମେମାନେ କଣ କରିବା?
ତଳେ।
ତେଣୁ ପିତର ସେମାନଙ୍କୁ କହିଲେ,
ତେଣୁ ପିତର ସେମାନଙ୍କୁ କହିଲେ,
ଆପଣମାନେ ମନ ପରିବର୍ତ୍ତନ କରନ୍ତୁ,
ଆପଣମାନେ ମନ ପରିବର୍ତ୍ତନ କରନ୍ତୁ,
ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ
ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ
ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ବାପ୍ତିଜିତ ହୁଅନ୍ତୁ,
ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ
ତାହା ହେଲେ ଆପଣମାନେ ପବିତ୍ର ଆତ୍ମାରେ ଦାନ ପ୍ରାପ୍ତ ହେବେ।
ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। ସମସ୍ତେ କହିବା ହାଲେଲୁୟା। ଏହି କଥା ଶୁଣି, ଏଇ କଥା ମାନେ ଖ୍ରୀଷ୍ଟଙ୍କର କଥା ସୁସମାଚାର ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହେଇଗଲା ଆଜ୍ଞା। ଆଉ ସେମାନେ କହିଲେ, କଣ କରିବାକୁ ପଡିବ, କଣ କରିବାକୁ ପଡିବ? ପିତର କହିଲେ, ବାପ୍ତିସ୍ମ ନିଅ, ମନ ପରିବର୍ତ୍ତନ କରି ବାପ୍ତିସ୍ମ ନିଅ। ସେଦିନ ପ୍ରାୟ 3000 ଲୋକ ବାପ୍ତିସ୍ମ ନେଲେ। 2:41 ଲେଖାଯାଏ, ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେଇଦିନ ପ୍ରାୟ 3 ସହସ୍ର ଲୋକ ମଣ୍ଡଳୀରେ ସଂଯୁକ୍ତ ହେଲେ। ଆଜି ଦୁଇଟି ଯୁବା ଆମର ମଣ୍ଡଳୀରେ ସଂଯୁକ୍ତ ହୋଇଛନ୍ତି। Praise the Lord. ମଣ୍ଡଳୀରେ ସଂଯୁକ୍ତ ହେଇଗଲେ ଆଜ୍ଞା। ସେଦିନ 3000 ଲୋକ ସଂଯୁକ୍ତ ହେଇଗଲେ। ସଂଯୁକ୍ତ ହେଲା ପରେ କଣ କରିବାକୁ ପଡିବ? ଯଦି କୌଣସି ଲୋକ ବାପ୍ତିସ୍ମ ନେଇଛନ୍ତି ଆଉ ବାପ୍ତିସ୍ମ ପରେ କଣ କରିବାକୁ ପଡିବ ଜଣା ନାହିଁ, ଆଜିର ବାକ୍ୟ ସେମାନଙ୍କ ପାଇଁ ଅଟେ। ବାପ୍ତିସ୍ମ ନେଲା ପରେ ମଣ୍ଡଳୀରେ ପ୍ରଥମେ ସଂଯୁକ୍ତ ହେବେ। ପ୍ରଥମ ବିଷୟ, ଜଣେ ବ୍ୟକ୍ତି ଯେତେବେଳେ ମନ ପରିବର୍ତ୍ତନ କରି ବାପ୍ତିସ୍ମ ନିଏ, ସେ ପ୍ରଥମରେ ମଣ୍ଡଳୀରେ ସଂଯୁକ୍ତ ହୁଏ। ମଣ୍ଡଳୀ ଅର୍ଥାତ୍ ଖ୍ରୀଷ୍ଟଙ୍କର କନ୍ୟା ମଣ୍ଡଳୀରେ ସଂଯୁକ୍ତ ହୁଏ। ଯେତେ ଜଣ ବିଶ୍ୱାସୀ ଅଛନ୍ତି, ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି, ମଣ୍ଡଳୀରେ ଆସିଛନ୍ତି, କିନ୍ତୁ ମଣ୍ଡଳୀରେ ସଂଯୁକ୍ତ ବୋଲି ଆମେ କହିପାରିବା ନାହିଁ, କାରଣ ସେମାନେ ବାପ୍ତିସ୍ମ ନେଇନାହାନ୍ତି। ଅନେକ ଲୋକଙ୍କୁ ମୁଁ ଯେତେବେଳେ ବାପ୍ତିସ୍ମ ବିଷୟରେ କହେ, ସମୟ ଆସିଲେ ଦେଖବା, ସମୟ ଆସିଲେ ଦେଖବା, ସମୟ ଆସିଲେ ଦେଖବା କହି କହି ସମୟ ଚାଲିଯିବ, କିନ୍ତୁ ପରିଶେଷରେ ଗୋଟେ ଦିନ ଆମେ ନରକରେ ତାଙ୍କୁ ଦେଖବା। ଯେତେବେଳେ ଜଣେ ଡିସିଜନ ନେବାର କ୍ୟାପାବିଲିଟି ହୋଇଯାଏ, ଯେତେବେଳେ ଜଣେ ପାପ କଣ, ପୁଣ୍ୟ କଣ ତାର ଦିମାଗରେ ପଶିଯାଏ, ସେତେବେଳେ ସେ ଜାଣେ ଯେ ପ୍ରକୃତରେ ପରିତ୍ରାଣ ପାଇବାକୁ ମତେ କଣ କରିବାକୁ ପଡିବ। ତ ପ୍ରଥମରେ ବାପ୍ତିସ୍ମ ନେବା ଦ୍ୱାରା ଆମେ ମଣ୍ଡଳୀରେ ସଂଯୁକ୍ତ ହେଇଯାଉ। ଦ୍ୱିତୀୟରେ 42 ପଦ ଲେଖା ହେଇଛି, ପ୍ରେରିତ 2:42। ହଁ।
ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ,
ସେମାନେ ପ୍ରେରିତ ମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ
ସହଭାଗିତାରେ, ରୋଟି ଭାଙ୍ଗିବାରେ, ଓ ପ୍ରାର୍ଥନା କରିବାରେ, ନିବିଷ୍ଟ ଚିତ୍ତ ହୋଇ ରହିଲେ।
ନିବିଷ୍ଟ ଚିତ୍ତ ହୋଇ ରହିଲେ। ବୋଲ ଯୀଶୁ ମସିହ କି। ଜଣେ ବ୍ୟକ୍ତି ବାପ୍ତିସ୍ମ ନେଲା ପରେ କଣ କରେ? ମଣ୍ଡଳୀରେ ସଂଯୁକ୍ତ ହୁଏ। ମଣ୍ଡଳୀରେ ସଂଯୁକ୍ତ ହେଲା ପରେ ପାଖାପାଖି ଚାରି ଗୋଟି ବିଷୟରେ ସେମାନଙ୍କୁ ନିବିଷ୍ଟ ଚିତ୍ତ ହୋଇ ରହିବାକୁ ପଡିବ। ବାପ୍ତିସ୍ମ ନେଲା ପରେ ଘରେ ଯାଇ ଶୋଇବାଟା ନାହିଁ ଆଜ୍ଞା। ବାପ୍ତିସ୍ମ ନେଲି ବୋଲି ନାଚିବାଟା ନାହିଁ। ବାପ୍ତିସ୍ମ ନେଲି ବୋଲି ଅନେକ ବିଷୟ କରିବା ପୂର୍ବରୁ ଏଇ ଚାରି ପାଞ୍ଚ ଗୋଟି ବିଷୟ ନିହାତି କରିବା ଦରକାର। ଯେଉଁମାନେ ବାପ୍ତିସ୍ମ ନେଇଛନ୍ତି, ସେମାନେ ପ୍ରେରିତ ମାନଙ୍କ ଶିକ୍ଷାରେ। ସେମାନେ ବୋଲେ କେଉଁମାନେ? ଯେଉଁମାନେ ବାପ୍ତିସ୍ମ ନେଇ ମଣ୍ଡଳୀ ସଂଯୁକ୍ତ ହୋଇଛନ୍ତି। ଜଣେ ବ୍ୟକ୍ତି ଯେତେବେଳେ ବାପ୍ତିସ୍ମ ନିଏ, ପ୍ରଥମେ ତ ମଣ୍ଡଳୀରେ ସଂଯୁକ୍ତ ହୁଏ। ଆଉ ସେମାନେ ପ୍ରେରିତ ମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ସେମାନେ ଅର୍ଥାତ୍ ଯେଉଁମାନେ ବାପ୍ତିସ୍ମ ନେଇଥିଲେ। ମନେ ରଖନ୍ତୁ, ଯେଉଁମାନେ ବାପ୍ତିସ୍ମ ନେଇଛନ୍ତି, ସେମାନେ ପ୍ରଥମରେ ପ୍ରେରିତ ମାନଙ୍କ ଶିକ୍ଷାରେ ନିବିଷ୍ଟ ଚିତ୍ତ ହୋଇ ରହିବାକୁ ପଡିବ। କାହା ଶିକ୍ଷାରେ?
ପ୍ରେରିତମାନଙ୍କ ଶିକ୍ଷା।
ଆରି କାହା ଶିକ୍ଷା ନାହିଁ, ଆରି କାହା ଶିକ୍ଷାରେ ନାହିଁ, ପ୍ରେରିତ ମାନଙ୍କର ଶିକ୍ଷାରେ। ଭଣ୍ଡ ପ୍ରେରିତ ମାନଙ୍କ ଶିକ୍ଷାରେ ନାହିଁ, ଭଲ ପ୍ରେରିତ ମାନଙ୍କ ଶିକ୍ଷାରେ। ଯେଉଁମାନେ ତୁମକୁ ଶିକ୍ଷା ଦେଇଛନ୍ତି, ଚେତନା ଦେଇଛନ୍ତି, ତୁମକୁ ଗାଇଡ କରିଛନ୍ତି, ପୁଣି ବାକ୍ୟର ଗଭୀରତା ବିଷୟରେ ଶିକ୍ଷା ଦଉଛନ୍ତି, ତାଙ୍କ ଶିକ୍ଷାରେ ନିବିଷ୍ଟ ଚିତ୍ତ ରହିବାକୁ ପଡିବ। କାରଣ ସେଦିନ ମାନଙ୍କରେ ଅନେକ ଲୋକ ନିଜ ନିଜକୁ ପ୍ରେରିତ ବୋଲି ଭଣ୍ଡ ପ୍ରେରିତ ମାନେ ବାହାରି ଶିକ୍ଷା ଦଉଥିଲେ। ଆଜି ମଧ୍ୟ ବାପ୍ତିସ୍ମ ନେଲା ପରେ ଆରି ଗୋଟେ ଅନଲାଇନରେ ଦେଖିଦେବ, ଓ ଭାଇ ତାର ମିରାକଲ କରୁଥିବ, ତା ଶିକ୍ଷାରେ ଆମେ ପଡିଯିବୁ, ବାସିଯିବୁ। ଆମମାନଙ୍କର ଯିଏ ଆମମାନଙ୍କୁ ସାନ ବେଳଠୁ ଶିକ୍ଷା ଦେଇକିନା ଆଇଲେ, ଯିଏ ଆମର ମଣ୍ଡଳୀରେ ଶିକ୍ଷା ଦଉଛନ୍ତି। ଅନଲାଇନରେ ଗୋଟେ ଗୋଟେ ପ୍ରଚାରକ ଆମେ ବାଛି ଦେଇଛୁ, ଜଣା ନାହିଁ ସେ କୋଉଠିଟା, ଜଣା ନାହିଁ ସେ କିଏ ପ୍ରେରିତ, କିଏ ପ୍ରେରିତ ନୁହଁ, ଭାବବାଦୀ କି ଭାବବାଦୀ ନୁହଁ, ତାର ଶିକ୍ଷା କଣ, ତାର ବ୍ୟାକଗ୍ରାଉଣ୍ଡ କଣ ଜଣା ନାହିଁ। ମିଟିଂ ବୋଲେ ଏଠି ସେଠି, ଏଠି ମିଟିଂ ଓ ସେଠି ମିଟିଂ, ଆଉ ସେଠି ଯାଅ। ତାର ଶିକ୍ଷା ଇମ୍ପୋର୍ଟାଣ୍ଟ। ଆଜି ପରୀକ୍ଷା ମଧ୍ୟ କରୁନାହାନ୍ତି ପ୍ରେରିତ ମାନଙ୍କର ଶିକ୍ଷା। ବେରିଆ ନିବାସୀର ଲୋକମାନେ ପ୍ରେରିତ ପାଉଲଙ୍କ ଶିକ୍ଷାକୁ ପରୀକ୍ଷା କରୁଥିଲେ। ହାଲେଲୁୟା। କେତେ ଜଣ ଆମ ମଣ୍ଡଳୀରେ, ମୁଁ ମନା କରୁନାହିଁ ଆପଣଙ୍କୁ ମିଟିଂ ଯିବା ପାଇଁ, ଯାଆନ୍ତୁ, କିନ୍ତୁ ମନେ ରଖନ୍ତୁ ଯେ ତାହା ପ୍ରେରିତ ମାନଙ୍କର ଶିକ୍ଷା ଅଟେ ତ? ତାହା ବାଇବେଲର ଶିକ୍ଷା ଦଉଛନ୍ତି ତ? ତା ବାଇବେଲର ଶିକ୍ଷା ଅନୁସାରେ ଜୀବନ କାଟିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି ତ, କି ଖାଲି ଆରାଧନା? ମନେ ରଖିଥାନ୍ତୁ, ବାପ୍ତିସ୍ମ ନେଲା ପରେ ପ୍ରେରିତ ମାନଙ୍କ ଶିକ୍ଷାରେ ନିବିଷ୍ଟ ଚିତ୍ତ ହୋଇ ରହିବାକୁ ପଡିବ। ବାଇବଲର ଶିକ୍ଷା, ପ୍ରେରିତ ମାନେ ବାଇବଲ ଛଡା କୌଣସି ପ୍ରକାର, ଖ୍ରୀଷ୍ଟଙ୍କ ଛଡା କୌଣସି ଦ୍ୱିତୀୟ ଖ୍ରୀଷ୍ଟଙ୍କ ପ୍ରଚାର କରିନାହାନ୍ତି। ପ୍ରେରିତ ମାନେ କେବେ ଯାଇକିନି କାହାକୁ ବାଇବେଲ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ ଶିକ୍ଷା ଦେଇନାହାନ୍ତି। ଅନେକ ଭଣ୍ଡ ପ୍ରେରିତ ମାନେ ଥିଲେ। ତେଣୁ ମଣ୍ଡଳୀରେ ଯେତେବେଳେ ଜଣେ ବ୍ୟକ୍ତି ସଂଯୁକ୍ତ ହେଇଯାଏ ବାପ୍ତିସ୍ମ ନେଲା ପରେ, ସେ ପ୍ରଥମରେ ପ୍ରେରିତ ମାନଙ୍କ ଶିକ୍ଷାରେ ନିବିଷ୍ଟ ଚିତ୍ତ ହୋଇ ରହିବା ଦରକାର। ଆଜ୍ଞା, ଆପଣମାନେ କାହା ଶିକ୍ଷାରେ ନିବିଷ୍ଟ ଚିତ୍ତ ହେଇଛନ୍ତି? କାହା ଶିକ୍ଷାରେ ଲାଳାୟିତ ହଉଛନ୍ତି? ପ୍ରେରିତ କି ଭଣ୍ଡ ପ୍ରେରିତ? ବାଇବଲର ଶିକ୍ଷା ନା ମୋଟିଭେସନ? ଆଜି ମିଟିଂ ମାନଙ୍କର କଣ କରାଯାଉଛି? ମୋଟିଭେସନ। ସନ୍ଦୀପ ମହେଶ୍ୱରୀ କି ମୋଟିଭେସନ ଶୁଣିକି ଆସୁଛନ୍ତି। ये हो जाएगा, वो हो जाएगा, ये कर लेंगे, वो कर लेंगे, आप उड़ेंगे, आप चीते के समान दौड़ेंगे। ମୋଟିଭେସନ ଶୁଣି ଆସିକିନା, ମୋଟିଭେସନ 2 ଦିନ କାମ କରବ ଆଜ୍ଞା। ଆଜିକାଲି ମାନଙ୍କର ଶିକ୍ଷାରେ କଣ ହଉଛି? ଖ୍ରୀଷ୍ଟ ସେଣ୍ଟରରେ ନାହିଁ, ସେଣ୍ଟରରେ କିଏ? Motivation speaker. ଯୋଉ ପ୍ରଚାରରେ ଯୀଶୁ ଖ୍ରୀଷ୍ଟ କେନ୍ଦ୍ରିକ ନୁହନ୍ତି, ସେ ପ୍ରଚାର ପ୍ରଚାର ନାହିଁ, ସେଟା ଗୋଟେ ମୋଟିଭେସନ ଅଟେ। ପ୍ରେରିତ ମାନଙ୍କ ଶିକ୍ଷା ଇମ୍ପୋର୍ଟାଣ୍ଟ। ପ୍ରେରିତ ମାନେ ଯଦି ଜଣେ ଗୋଟେ ପ୍ରେରିତ, ଗୋଟେ ପାଳକ ଯେତେବେଳେ ଶିକ୍ଷା ଦିଏ, ସେ ଧମକ ଚମକ ଦେଇକିନା ଶିକ୍ଷା ଦିଏ। ହଁ, ୟେସ୍। ତୀମଥିକୁ ପାଉଲ କହିଲେ ଧମକ ଚମକ ଦେଇକିନା। ବାହାର କର ଟିକେ ପ୍ରଥମ, ଦ୍ୱିତୀୟ ତୀମଥି ତାର 4 ଅଧ୍ୟାୟ 2 ପଦ। ଦ୍ୱିତୀୟ ତୀମଥି 4 ଅଧ୍ୟାୟ 2 ପଦ।
4:2। ବାକ୍ୟ ପ୍ରଚାର ସମୟରେ କି ଅସମୟରେ,
ବାକ୍ୟ ପ୍ରଚାର କର। ସମୟରେ କି ଅସମୟରେ, ସେଥିରେ ଉଦ୍ଯୋଗୀ ହୁଅ।
ସେଥିରେ ଉଦ୍ଯୋଗୀ ହୁଅ। ପୂର୍ଣ୍ଣ ସହିଷ୍ଣୁତା
ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର।
ଶିକ୍ଷା ଦେଇ ଅନୁଯୋଗ କର।
କଣ ଲେଖା ହେଇଛି? ଶିକ୍ଷା ଦେଇ ଅନୁଯୋଗ କର। ପୁଣି
ପୁଣି ଧମକ ଉତ୍ସାହ ଦାନ କର।
ପୁଣି ଧମକରେ ଉତ୍ସାହ ଦାନ କର। ଶିକ୍ଷା ଦେଇ ଅନୁଯୋଗ କର ଲେଖା ହେଇଛି ଆଜ୍ଞା। ଶିକ୍ଷକ ମାନେ ପ୍ରେରିତ ମାନଙ୍କର ଶିକ୍ଷା, ସେମାନେ ଶିକ୍ଷା ଦେଇକି ଅନୁଯୋଗ କରନ୍ତି। ବାବୁରେ, ସେ ଭୁଲ ବାଟ। ସେମାନେ ଧମକ ଦେଇ ଉତ୍ସାହ ମଧ୍ୟ ଦିଅନ୍ତି, ଧମକ ଦିଅନ୍ତି, ଅନୁଯୋଗ କରନ୍ତି। ଆମେ ବେଳେ ବେଳେ ବାପ୍ତିସ୍ମ ନେଲା ପରେ ଆଉ ଅନୁଯୋଗକୁ ଆମେ ଚାହିଁବୁ ନାହିଁ। ମୁଁ ଏ ବାପ୍ତିସ୍ମ ନେଇ ସାରିଛି, ଅନୁଯୋଗ କଣ ଆଜ୍ଞା? ଅନୁଯୋଗ ମତେ ନାଇଁ, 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 ନାଇଁ। ପ୍ରେରିତ ମାନଙ୍କ ଶିକ୍ଷାରେ ନିବିଷ୍ଟ ରହିବାକୁ ପଡିବ। ଧମକ, ଅନୁଯୋଗ। ପରମେଶ୍ୱର ଦାସ କହିଲେ, ଈଶ୍ୱରଙ୍କର ସେବକ ମାନଙ୍କର ଅନୁଯୋଗ ମୋ ଉପରେ ତୈଳ ସମାନ, ଅଭିଷେକ ତୈଳ ସମାନ। ଉତ୍ସାହ ମଧ୍ୟ ଦେଉ ଆମେ ଆଉ ଅନୁଯୋଗ ମଧ୍ୟ କରୁ, ଧମକ ମିଶା ଦେଉ ଆମେ। କାରଣ ଗୋଟେ ଶିକ୍ଷକ, ଗୋଟେ ପ୍ରେରିତ, ଗୋଟେ ପାଳକ ଆପଣା ପଲର ମେଣ୍ଢା ମାନଙ୍କୁ ଟିକେ ସାଇଡ ଆଣି ଗଲେ ମାରି କରି ମଧ୍ୟ ସାଇଡ ଆଣିକିନା, ନାଇଁ ନାଇଁ ନାଇଁ, ଆଜି ଏମିତି କହିବାର ନଥିଲା ଆମର ପାଳକ। ଏଇଟା ହଉଛି କର୍ଣ୍ଣର ମଧୁରତା ପାଇଁ ପାଳକ ଆମେ ଖୋଜିବୁ ପଦେ। ଆମର ପାଳକ ଭାଇ କା ଛେକାଇ ଦଉଛନ୍ତି, ପାଳକ ଛେକାଇବେ। ସୁନ୍ଦର ସୁନ୍ଦର କଥା କହିଲେ ସିନା ଶ୍ରଦ୍ଧା ଲାଗିବ, ମନ ଶ୍ରଦ୍ଧା ହବ। ସୁନ୍ଦର କଥା କହିବା ପାଇଁ ଡାକିଛୁ। କମେଡି ଶୋ, କମେଡି ଶୋ। ଉତ୍ସାହ ଦିଆଯାଏ, ଧମକ ଦିଆଯାଏ, ଅନୁଯୋଗ କରାଯାଏ। ଏଟା ଭୁଲ, ଏଟା କରିବାର ନଥିଲା। ପ୍ରେରିତମାନଙ୍କ ଶିକ୍ଷାରେ ନିବିଷ୍ଟ ଚିତ୍ତ ହେବାକୁ ଚେଷ୍ଟା କର। ମନେ ରଖିଥାନ୍ତୁ, ବାପ୍ତିସ୍ମ ନେଲା ପରେ ଶୈତାନ ମଧ୍ୟ ପରୀକ୍ଷା କରିବା ପାଇଁ ଆସେ ଆଉ ବାକ୍ୟ ଦ୍ୱାରା ସେ ପରୀକ୍ଷା କରିବ। ପ୍ରଭୁ କଣ କହିଲା? ତମେ ଯଦି ଈଶ୍ୱରଙ୍କ ପୁତ୍ର, ତାହେଲେ
ତଳକୁ ଡେଇଁ ପଡ଼।
ରୋଟିକୁ, ଏ ପଥରକୁ ରୋଟି କର। ଏ କିଟା ବୋଲି ପଚାରୁଛି, ତମେ ଯଦି ଈଶ୍ୱର ପୁତ୍ର, ତମେ ଯଦି ଜଣା ନାହିଁ କି ବାପ୍ତିସ୍ମ ନେଇକିନା ଉଠୁ ଉଠୁ ସ୍ୱର୍ଗରୁ ବାଣୀ ଥାଏ, ଆମମାନଙ୍କର ପୁତ୍ର, ଆଙ୍କଠାରେ ଆମେ ଭରସା କରିବା। ଅଲରେଡି ଗୀତା କହିଦେଇଛନ୍ତି। ଇଏ ଏଇଠି କହୁଛି କଣ କରି ହବ ହେଇକିନା, ତମେ ଯଦି ବାପ୍ତିସ୍ମ ନେଇଛ ବୋଲେ ଟିକେ ଭାଙ୍ଗ ଟିକେ ଚାଖି ଦେଖ ବୋଲେ, ଏଇଟା ବାପ୍ତିସ୍ମ ନେଇଛ ବୋଲେ ଟିକେ ମଦ ପିଇ ଦେଖ ତ। ପରୀକ୍ଷା ବାକ୍ୟକୁ ଟେଢ଼ କରିଦବ। ଲେଖା ହେଇଛି, ତମେ ଯଦି ଡେଇଁବ, ଦୂତମାନେ ତମକୁ ଧରବେ। ପ୍ରଭୁ ଲେଖା ହେଇଛି ବୋଲି ଡେଇଁଲେ କି? ବାକ୍ୟ ଜଣା, ବାବୁରାମ ଆପ୍ତେକୁ ବାକ୍ୟ ଜଣା, ଶୈତାନକୁ ବାକ୍ୟ ଜଣା। ଆଉ ବାକ୍ୟ ପ୍ରକାର ଟୁଇଷ୍ଟ କରିବେ। ଭଣ୍ଡ ପ୍ରେରିତ ମାନେ, ଭଣ୍ଡ ଶିକ୍ଷକ ମାନେ ବାକ୍ୟକୁ ଟୁଇଷ୍ଟ କରିଦେବେ ଆଜ୍ଞା। ତମର ପାଳ କେମିତି କହୁଥିଲା, ଆମର ପାଳ କେମିତି କହୁଛି ଦେଖ। ସେତେବେଳେ ଗୋଟେ ମଣ୍ଡଳୀ ସଂଯୁକ୍ତିତ ଗୋଟେ ବିଶ୍ୱାସୀ ଆସିବାର ଅଛି, ଧ୍ୟାନ କରିବାର ଅଛି, ପାଳକକୁ ବୁଝିବାର ଅଛି ଆକ୍ଚୁଆଲି ପଦ ପର୍ବର ଅର୍ଥ କଣ। ଯଦି ମୁଇଁ ସେ ଶିକ୍ଷାରେ ନିବିଷ୍ଟ, କାହା ଶିକ୍ଷାରେ ନାହିଁ, ବାଇବେଲର ଶିକ୍ଷା, ପ୍ରେରିତମାନଙ୍କ ଶିକ୍ଷାରେ ରହିବି। କାହା ଶିକ୍ଷା ନାଇଁ, ଆମର ନାନା କହିଲା, ଆମର ମାମୁଁ କହିଲା, ଆମର ଦାଦା କହିଲା, ଆମର ଅଜା କହିଲା, ଆମର ବଡ ବାବା କହିଲା, ସବୁ ସେକେଣ୍ଡ ଏକା। ଫାର୍ଷ୍ଟ ହଉଛି ବାଇବେଲ। ବାଇବେଲରୁ ବାହାରେ ମାମୁଁ କହୁ, ଅଜା କହୁ, ଦାଦା କହୁ, ବଡ ବାବା କହୁ, ମୋର ବାବାର ବାବା କହୁ, I don't care. ମୁଇଁ ଜାଣି ନାହିଁ, ଅଲଗା କଥା ଧରିବି, କିନ୍ତୁ ବାଇବେଲର କଥା ଧରି ପାରିବି ନାହିଁ। ହୋଇପାରେ ତମେ ଲୋକ ବା। ପ୍ରଥମ କଥା ପ୍ରେରିତମାନଙ୍କ ଶିକ୍ଷା। ଦ୍ୱିତୀୟ, ସହଭାଗିତାରେ ଲେଖା ହେଇଛି। ମଣ୍ଡଳୀରେ ଯେତେବେଳେ ସଂଯୁକ୍ତ ହେଲେ ସହଭାଗିତା ଦରକାର। ସହଭାଗିତା ମାନେ ସମସ୍ତେ ଏକତ୍ର ହେବା ଦରକାର, ସହଭାଗିତା ରହିବା ଦରକାର। କଇନୋନିଆ କୁହନ୍ତି ଗ୍ରୀକରେ, ମିଳନ ହେବା ଦରକାର। ବାପ୍ତିସ୍ମ ନେଲା ପରେ ଚର୍ଚ୍ଚ ସହିତ ଲେନା ଦେନା ନାହିଁ। ମୁଁ ତ ବାପ୍ତିସ୍ମ ପ୍ରାର୍ଥନା ସରିଲା ଚାଲିଲି, ପ୍ରଚାର ସରିଲା ଚାଲିଲି, କିନ୍ତୁ ମଣ୍ଡଳୀରେ କିଛି ଗୋଟେ କାମରେ ସହଭାଗିତା ନାହିଁ, ମଣ୍ଡଳୀ କିଛି ଗୋଟେ ପ୍ରୋଗ୍ରାମ ଅଛି ସହଭାଗିତା ନାହିଁ, ମଣ୍ଡଳୀରେ କିଛି ବିଷୟ ଅଛି ସହଭାଗିତା ନାହିଁ। ନାଇଁ, ସେମାନେ କରିବେ, ମୁଇଁ ଆର କିଟା ସହଭାଗିତା ଇମ୍ପୋର୍ଟାଣ୍ଟ, ସହଭାଗିତା ଇମ୍ପୋର୍ଟାଣ୍ଟ। ବାପ୍ତିସ୍ମ ନେଲା ପରେ ମଣ୍ଡଳୀର ଦାୟିତ୍ୱ ନେବାର ଇମ୍ପୋର୍ଟାଣ୍ଟ ବିଷୟ, ସହଭାଗିତା ରହିବାଟା ଇମ୍ପୋର୍ଟାଣ୍ଟ ବିଷୟ। କଣ ଯଦି ଗୋଟେ ପ୍ରୋଗ୍ରାମ ନାହିଁ, ଆଜି ଶୁକ୍ରବାର ପ୍ରେୟର ଆସିବା ଦରକାର, ସମୟ କାଢିକିନା ସହଭାଗିତା କରା ନାଇଁ। ଆଜି ଗୋଟେ ସନ୍ଧ୍ୟା ଇଭିନିଂ ପ୍ରେୟର, ଆଜି ଗୋଟେ ବାର୍ଥଡେ ପ୍ରୋଗ୍ରାମ ଅଛି ଗୋଟେ ବିଶ୍ୱାସୀର, କି ଆଜି ଗୋଟେ ଆନିଭର୍ସରୀ ଅଛି ଗୋଟେ ବିଶ୍ୱାସୀର, ହଁ, କି ଆଜି ଗୋଟେ ତାଙ୍କର ଗୋଟେ ନୂଆ ଗାଡି କିଣିଲେ, ପ୍ରାର୍ଥନା କରିବାକୁ ଯିବାର ଅଛି, ସବାଇ ନାଇଁ ନାଇଁ, ସେ ତ କିଣିଲେ, ମିଠା ଟିକେ ଆଣି ତ ମତେ, ମୁଇଁ ଚାଲିଲି। ନାଇଁ, ମଣ୍ଡଳୀରେ ସହଭାଗିତା ଦରକାର, ପ୍ରତ୍ୟେକ କ୍ଷେତ୍ରରେ ସହଭାଗିତା। ଗୋଟେ ପ୍ରୋଗ୍ରାମ ହେଲା, ଗୋଟେ ଭୋଜି ପାଇଁ ସହଭାଗିତା ଦରକାର। ବାପ୍ତିସ୍ମ ନେଲା ପରେ ସହଭାଗିତା ରହିବା ନିହାତି ଜରୁରୀ। ଯଦି ଆପଣ ସହଭାଗିତା ରହିବେ ନାହିଁ ତ ଧୀରେ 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 ଖସିଯିବେ। ଯେ ଯଦି ସହଭାଗିତା ରହୁନାହିଁ, ମନେ ରଖ, କେଉଁ ଲୋକ ସହଭାଗିତା ରହିବନି ଜାଣିଛ? ଜାଣିଛ ସହଭାଗିତା ରହିଲେ କଣ ହବ? ସହଭାଗିତା ରହିଲେ ସବୁ ବିଷୟ ଆଲୋଚନା ହଉଥିବ। ଏକଲା ଏକଲା ଯେ ବୁଲୁଥିବ ନାହିଁ କି, ତାର ମୁଣ୍ଡରେ ବେଶୀ ବିଚାର ଆଇବ, ଶୈତାନ ତାକୁ ଭଲସେ କାମ କରିବ, ତାର ଦିମାଗକୁ ଭଲସେ। ଏକଲା ଥିଲା ବେଳେ ଏକା ସହଭାଗିତା ହେଲେ ନାଇଁ ବ୍ରଦର, ମତେ ଏମିତି ଏମିତି ଗୋଟେ ସ୍ୱପ୍ନ ହଉଥିଲା କି ନାଇଁ, ସହଭାଗିତା ଅଛି ମଣ୍ଡଳୀରେ ଶିକ୍ଷା ହେଇକି ଏମିତି ଏମିତି ମୋର ଲାଇଫରେ ପ୍ରୋବ୍ଲେମ ହଉଛି। ଯୋଉ ଏବେ ମନେକର ଛେଳି ହଉ ମେଣ୍ଢା ହଉ ଚରାଇବାକୁ ଯାଇଥିବେ ଗଡ଼ିଆ ମାନେ, ଯୋଉ ଛେଳି ମେଣ୍ଢା ସହଭାଗିତା ନଥିବ, ସାଇଡ ସାଇଡ ହଉଥିବ, ତାକୁ ଆଗ ବାଘ, ତାକୁ ଆଗ ସେ ସାଇଡ ସାଇଡ ହେଇଥିବ, ଯେତେବେଳେ ପଛଆଡ଼େ ଯାଉଥିବ ସାଇଡ ହେଇଥିବ, ତାକୁ ଆଗ ଆକ୍ରମଣ କରିବାକୁ ସୁଯୋଗ। ଝୁଣ୍ଡ ମେଁ नहीं रहते ଭାଇ, ଯେ ଝୁଣ୍ଡ ରହିବ ନାହିଁ, ଯେ ସାଇଡ ହେଇଥିବ ତାକୁ ଆକା ଟାର୍ଗେଟ କରୁଥିବ। ଝୁଣ୍ଡରେ ଥିଲେ ଟାର୍ଗେଟ କରିବ କି? ମିଳିତ ହେଇକି ଥିଲେ ଟାର୍ଗେଟ କରିବ କି? ନାଇଁ, ଯେ ସାଇଡ ବାଟେ ଥିବ, ଯୋଉ ମୌକା କଣେ ଥିବ ସାଇଡ, ତାକୁ ଆଗ ଭାଇ କରିବେ, ମଝି ନେବେ ନାହିଁ। ଯୋଉଟା ସାଇଡ ଥିବ, ଯୋଉ ଛେତେ କଣେ ସହଭାଗିତାରୁ ବାହାରେ ଥିବ, ଯୋଉ ବିଷୟ ଦେଖିଥିବ, ଅନେକ ବିଷୟ ଯଦି କହିବେ, ଆମ ମିଶା ହଉଛି, ଝୁପା ଝୁପା ଥିବ, ଯୋଉଠି ଗୋଟେ ହେଇଥିବ ସେଇଟା କରିକିନା ପଳାଇ, ଝୁପା ହେଲେ ସବୁ ଅତରି ଯିବ ବୋଲା।
ସହଭାଗିତା ନଥିଲେ କଣ? ଶୈତାନକୁ ପୁରା ସୁଯୋଗ ହେଇଯିବ ଯେ ଆକୁ ଏଠୁ କାଢିକି ନେବା। କୌଣସି ବିଷୟରେ ସହଭାଗିତାରେ ଆସିକିନା ସାକ୍ଷ୍ୟ ଦେଇ କୁହନ୍ତୁ, ସହଭାଗିତା ରୁହନ୍ତୁ, ଝୁଣ୍ଡ କେ ସାଥ ରୁହନ୍ତୁ। କୋଉଠି ଗୋଟେ ଯାଇଥିବ, କୋଉଠି ଗୋଟେ ଅଲଗା ଦେଶରେ, ହଁ, 10 ଲୋକ ଯାଇଥିବ, 10 ଲୋକ ଏକା ସାଙ୍ଗେ ବୁଲବାଟା କେମିତି, ଆଉ ଗୋଟେ ଲୋକ ଏକଲା ଏକଲା ବୁଲବାଟା କେମିତି? ଏକଲା ଏକଲା ହେଲେ ବସ୍ତା ଭିତରେ ପୁରେଇ କରି ନେଇଯିବେ। 10 ଲୋକ ଥିଲେ ଭାବେ ଦୁଇ ପଦ, 10 ଲୋକ ଅଛନ୍ତି କୁଟି ପକାଇବେ, ମୁଟଲା ମୁଟଲା ମାରି ପଠାଇବେ କୁଆଡେ। ଯଦି ସାଇଡ ସାଇଡ ବାପ୍ତିସ୍ମ ନେଲା ପରେ ସହଭାଗିତା ନ ରହିକିନା ଅଲଗା ଅଲଗା ରହିବେ, ଶୈତାନର ସୁଯୋଗ ହେଇଯିବ ଆକ୍ରମଣ ହେବା ପାଇଁ। ଅନେକ ଲୋକ ବାପ୍ତିସ୍ମ ନେଲା ପରେ ସାଇଡ ହେଇଛନ୍ତି, ଶୈତାନ ସେମାନଙ୍କୁ ଜାବୁଡ଼ିକି ଧରି ଯାଇଛି। ସହଭାଗିତା ଇମ୍ପୋର୍ଟାଣ୍ଟ, ମଣ୍ଡଳୀରେ ସହଭାଗିତା ଇମ୍ପୋର୍ଟାଣ୍ଟ, ନହେଲେ ଶୈତାନକୁ ସୁଯୋଗ ମିଳିଯିବ ଆକ୍ରମଣ କରିବା ପାଇଁ। ତୃତୀୟ ବିଷୟ, ପ୍ରେରିତ 2:42। ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ। କି ଭାଙ୍ଗିବାରେ? ସମସ୍ତେ କହିବା ଟିକେ, ରୋଟି ଭାଙ୍ଗିବାରେ। ଟିକେ ଆୱାଜରେ କହିବା, ଜୋରସେ ଟିକେ। ରୋଟି ଭାଙ୍ଗିବାରେ ବୋଲେ ଏଇଟା କଣ? ଏଇଟା ଇଏ କି ସମସ୍ତେ ଛିଡା ହେଇକିନା ଭାଙ୍ଗବା ଖାଲି ରୋଟି ଭୂତି ଆସିଛି ତ ବୋଲେ ମଣ୍ଡଳୀ ସଂଯୁକ୍ତ ହେଲେ ଆମେ ରୋଟି ଭାଙ୍ଗୁ। ଏବେ କୁଲି ଭୂତି। ରୋଟି ଭାଙ୍ଗିବାର ଅର୍ଥ କଣ? ପ୍ରଭୁ ଭୋଜ, ପ୍ରଭୁ ଭୋଜ। ବାପ୍ତିସ୍ମ ନେଲା ପରେ ସେ ରୋଟି ବା ପ୍ରଭୁ ଭୋଜର ଅଂଶୀଦାର ହେବ ସେ। ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ମାଂସର ସହଭାଗିତାରେ ବସ ସେ ରୋଟି ଭାଙ୍ଗବାରେ। କେତେ ଲୋକ ଅଛନ୍ତି ଯେ ବାପ୍ତିସ୍ମ ନେଇଥିବେ, ପ୍ରଭୁ ଭୋଜ ଦିନ ଗାୟବ। କୋଉଠି ଯାଉଛ ବ୍ରଦର? ନରମପୁର। ପ୍ରଭୁ ଭୋଜ ନେବେ ନାହିଁ। ବାପ୍ତିସ୍ମ ନେଇଛନ୍ତି କିନ୍ତୁ ପ୍ରଭୁ ଭୋଜ ନେବେ ନାହିଁ। ଭୟଙ୍କର କାରଣ ଥିବ ତାଙ୍କ ପ୍ରଭୁ ଭୋଜ ନେବାଟା। ଆରେ କାହିଁକି ନେବେ ନାହିଁ? ମତେ ଭଲସେ ଜଣା। ଗୋଟେ ବ୍ୟକ୍ତି ବାପ୍ତିସ୍ମ ନେଲା ପରେ ରୋଟି ଭାଙ୍ଗିବାର ବିଷୟ ନିବିଷ୍ଟ ଚିତ୍ତ ରହିବା ଦରକାର ଆଜ୍ଞା। ବାପ୍ତିସ୍ମ ନେଇଗଲି, ପ୍ରଭୁ ଭୋଜ ତ ଟୋଟାଲ ଆଇବେ ଆଗ ନାହିଁ। ଯୋଉଦିନ ପ୍ରଭୁ ଭୋଜ ବୋଲି କହିଦେଇଥିବେ, ସେଦିନ ଗାୟବ ହେଇଯାଇଥିବେ ସେମାନେ। ଅନେକ ମଣ୍ଡଳୀ ଯେଉଁମାନେ ପ୍ରଭୁ ଭୋଜ ନେଉନାହାନ୍ତି, ମନେ ରଖିଥାନ୍ତୁ ଏଇ କଥା ଯେ ଆପଣ ବାପ୍ତିସ୍ମ ନେଇ ସାରିଲା ପରେ ଈଶ୍ୱରଙ୍କର ରକ୍ତ ଆଉ ମାଂସକୁ ହେଜ୍ଞାନ କରୁଛନ୍ତି ବୋଧେ, କି ତାହା ଇମ୍ପୋର୍ଟାନ୍ସ ବୋଲି ଭାବୁନାହାନ୍ତି ବୋଧେ, କି ତାହା କରିବା ପାଇଁ ବା ପ୍ରଭୁ ବସିବା ପାଇଁ ନିଜକୁ ସେମିତି ରଖୁନାହାନ୍ତି ବୋଧେ, ପରୀକ୍ଷା କରୁନାହାନ୍ତି ନିଜକୁ। ନାଇଁ ବ୍ରଦର, ମୋର ଦ୍ୱାରା ଗୋଟେ ଏମିତି ହେଇଯାଇଛି ପାଇଁ ମୁଇଁ ପ୍ରଭୁ ଭୋଜ ନେଇପାରୁନାହିଁ। ତାର ଅର୍ଥ ସେ କ୍ଷମା ମାଗୁନାହିଁ, ତାର ଅର୍ଥ ସେ ପ୍ରାର୍ଥନାରେ ବସୁନାହିଁ କ୍ଷମା ମାଗିକିନା ଯେ ପ୍ରଭୁ, ମୁଇଁ ଏଇ ଯୋଉ ପାପ ଦ୍ୱାରା ମୁଇଁ ପ୍ରଭୁ ଭୋଜର ଅଂଶୀଦାର ହେଇପାରୁନାହିଁ, ମତେ କ୍ଷମା କର ଆଉ ମୁଁ ନେକ୍ସଟ ପ୍ରଭୁ ଭୋଜର ଅଂଶୀଦାରୀ ହେବି। ଯେଉଁମାନେ ପ୍ରଭୁ ଭୋଜର ଅଂଶୀଦାରୀ ହଉନାହାନ୍ତି, ପାଖାପାଖି ତିନି ଗୋଟି କାରଣ ତ ଥିବ। ଗୋଟେ ଡରି କରି, କି ପାଇଁ ଡରୁଥିବେ? କି ନା କିଛି ଗୋଟେ ପାପ କରୁଥିବେ। ଆଉ ଗୋଟେ ହେଜ୍ଞାନ, ପ୍ରଭୁ ନେଲେ କିସ ଅଛି। ଆଉ ଗୋଟେ ପ୍ରାୟୋରିଟି ନାହିଁ। ନେବି। ତମେ ଗୋଟେ କାମ କର, ଘରେ ଆସିଥିବ, ଘରେ ପଠାଇ ଦେଇଥାଅ। କେତେ ଦିନ ଏମିତି ଚାଲିଥିଲା, ଏତେ ଭୟଙ୍କର ଲୋକମାନେ ବାହାରିଛନ୍ତି, ଅନଲାଇନରେ ପ୍ରଭୁ ଅଛି। କୋଭିଡ ଟାଇମରେ ଅନଲାଇନ ପ୍ରଭୁ ପୁଣି ଏଇଟା। ଆରେ କୁକୁରକୁ ଧରି, କୁକୁରକୁ କୋଳେ ବସାଇକିନା ପ୍ରଭୁ ଦଉଥିଲେ ଈଶ୍ୱରଙ୍କ ଦାସମାନେ। ଭାବ ପ୍ରଭୁର ମାନ୍ୟତା କଣ ବୋଲି। କୁକୁର ସାଇଡରେ ଅଛି, ହଁ, ଏମାନେ ଅନଲାଇନ ପ୍ରଭୁ ଦଉଥିଲେ। ମାନେ ଆମେ ନିଜେ ନିଜେ ରୋଟି ଭାଙ୍ଗିକିନା ନିଜ ନିଜ ଦାଖରେ ରଖିଥିଲେ, ସେ ଅନଲାଇନରେ ପ୍ରାର୍ଥନା କଲେ, ପ୍ରଭୁ ଖାଉଥିଲେ। ଅନଲାଇନ ପ୍ରଭୁ ଚାଲିଥିଲା କୁକୁରକୁ ଧରିକିନା। ପ୍ରଭୁ ସବୁବେଳେ ସହଭାଗିତାରେ ଖୁଆଯାଏ। ପ୍ରଥମ କରିନ୍ଥୀୟ ମଣ୍ଡଳୀରେ କିଏ କାହାକୁ ଛାଡ଼ିକିନା ଖାଇ ପକାଉଥିଲେ, ଆରେ କିଏ ତ କୁକୁରଟା ପେଟ ପୁରିଲା ପରେ ଖାଉଥିଲେ, ଆରେ କୁକୁରଟା ପିଇ ଦଉଥିଲେ। ପାଉଲ କହିଲେ, ତମେ ଟିକେ ବି ଜଗୁନ ସହଭାଗିତାରେ ଖାଇବା ପାଇଁ। ଯିଏ ଆଗେ ଆଇଲା ସେ ଖାଉଛ, କାହାକୁ ତ ଅଣ୍ଟୁ ବିଷା ନାହିଁ, କୁକୁରଟା ପିଉଛ, କୁକୁରଟା ଖାଉଛ ଏମିତି। ଯେଉଁମାନେ ପ୍ରଭୁ ଭୋଜ ରୋଟି ଭାଙ୍ଗିବାରେ ନିବିଷ୍ଟ ଚିତ୍ତ ନାହାନ୍ତି, ମୁଁ ତ କହୁଛି ଏପର୍ଯ୍ୟନ୍ତ ବାପ୍ତିସ୍ମ ନେଇକରି ମଧ୍ୟ ସେମାନେ ଖ୍ରୀଷ୍ଟଙ୍କୁ ବୁଝିନାହାନ୍ତି। ଯଦି ନେଉନାହାନ୍ତି, ଯଦି କୌଣସି କାରଣରୁ ନେଉନାହାନ୍ତି, ସେ କାରଣକୁ କାନ୍ଦି କାନ୍ଦିକିନା ଜଣାନ୍ତୁ ଯେ ପ୍ରଭୁ, ଏହି କାରଣରୁ ମୁଁ ନେଇପାରୁନାହିଁ, ଥରୁଟିଏ ସାହସ ଦିଅ, ଅନୁଗ୍ରହ କର, ଆଉ ମୁଁ ପ୍ରଭୁ ସାମିଲ ହେବି। Praise the Lord. Hallelujah.
ରୋଟି ଭାଙ୍ଗିବା। ଲାଷ୍ଟ କଥା, ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ପ୍ରାର୍ଥନା କରିବାଟାରେ, ପ୍ରାର୍ଥନା ଆସିବାଟା ହଉ, ପ୍ରାର୍ଥନା କରିବାଟା ସେ ଛାଡ଼ିଲେ ନାହିଁ, ନିବିଷ୍ଟ ଚିତ୍ତ। ମୁଁ ଦେଖିଛି, ବାପ୍ତିସ୍ମ ନ ନେବା ପୂର୍ବରୁ ଭୟଙ୍କର ପ୍ରାର୍ଥନା ଚାଲିଥିବ, ଓ ପ୍ରାର୍ଥନା ଭୟଙ୍କର ଚାଲିଥିବ। ବାପ୍ତିସ୍ମ ନେଇଗଲେ କିଏ ଜାଣେ କଣଟା ହେଇଯିବ, ଧୀରେ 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 ପ୍ରାର୍ଥନା ତାଙ୍କର ଲାଇଫ ଧୀରେ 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 କମିଯିବ, ଲିଭିଯିବ। ପ୍ରାର୍ଥନା କରିବାର ନିବିଷ୍ଟ ଚିତ୍ତ। ବାପ୍ତିସ୍ମ ନ ନେଲା ବେଳେ ଯେତିକି ପ୍ରାର୍ଥନା କରୁଥିଲେ, ବାପ୍ତିସ୍ମ ନେଲା ପରେ ସେତିକି ପ୍ରାର୍ଥନା କରନ୍ତୁ। ନିବିଷ୍ଟ ଚିତ୍ତ। ବାପ୍ତିସ୍ମ ନେଲା ପରେ ଯଦି ଗୋଟେ ଅଧଘଣ୍ଟା କରୁଥିଲେ ନ ନେବା ପୂର୍ବରୁ, ନେଲା ପରେ ଗୋଟେ 45 ମିନିଟ। ଏ ଚାରିଟା ବିଷୟରେ ଆପଣଙ୍କୁ ନିବିଷ୍ଟ ଚିତ୍ତ ହେଇ ରହିବାକୁ ପଡ଼ିବ। ନିବିଷ୍ଟ ଚିତ୍ତ ଅର୍ଥାତ୍ ଲାଗିକିନା ରହିବାଟା, ଲାଗିକିନା ରହିବାଟା। ପ୍ରେରିତମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗରେ, ପ୍ରାର୍ଥନା କରିବାରେ, ଏ ଚାରିଟା ବିଷୟରେ ଆପଣଙ୍କୁ ଲାଗିକିନା ରହିବାକୁ ପଡ଼ିବ ବାପ୍ତିସ୍ମ ନେଲା ପରେ। ଯେହେତୁ ତୁମେ ବାପ୍ତିସ୍ମ ନେଲା ପରେ ମଣ୍ଡଳୀ ସଂଯୁକ୍ତ ହଉଛନ୍ତି, ପ୍ରଭୁ ଅନୁଗ୍ରହ କରନ୍ତୁ। ଏ ଚାରି ଗୋଟି ବିଷୟକୁ ଦିମାଗରେ ରଖନ୍ତୁ, ଯେଉଁମାନେ ଆଜି ବାପ୍ତିସ୍ମ ନେଇଛନ୍ତି, ଯୋଉ ଦୁଇଟା ଯୁବା, ଚାରିଟା ବିଷୟକୁ ଦିମାଗ ରଖନ୍ତୁ, ମତେ ବାପ୍ତିସ୍ମ ନେଲା ଏସବୁ ବିଷୟ କରିବାକୁ ପଡ଼ିବ। ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ପୁଣି ଦୁଇଟା ଯୁବକ ମୁଁ ସମ୍ମୁଖରେ ଡାକିବି, ଆଉ ସେମାନେ ବାପ୍ତିସ୍ମ ନେଇଛନ୍ତି ଆଉ ସମ୍ମୁଖରେ ଆସିବେ। ଆମେ ସମସ୍ତେ ଗୋଟେ ଜୋରଦାର କରତାଳ ଦେବା ଏଲିଓ ଆଉ ଏଲିସାଙ୍କୁ, ଏଲିଓ ଆଉ ଏଲିସାଙ୍କୁ। ବ୍ରଦର ଏଲିଓ ଆଉ ବ୍ରଦର ଏଲିସା, କଂଗ୍ରାଚୁଲେସନ। ବର୍ନ ଏଗେନ୍ ଖ୍ରୀଷ୍ଟିଆନ, ପ୍ରଭୁଙ୍କ ବାକ୍ୟକୁ ପାଳନ କଲେ ଏବଂ ବିଗତ ଶୁକ୍ରବାର ଦିନ ସେମାନେ ବାପ୍ତିସ୍ମ ନେଇଛନ୍ତି। Praise the Lord. ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।